ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଛି ଏକ ଦିନିକିଆ ଆଲୋଚନା ଚକ୍ର। ଏଠାରେ ପ୍ରାଚୀ ସଭ୍ୟତା, ସାହିତ୍ୟ, ସଂସ୍କୃତି ଓ ପରିବେଶ ସମ୍ପର୍କିତ ଆଲୋଚନା କରାଯାଇଛି। ଏ ବୈଠକରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ସହ ଯୋଗଗୁରୁ ପ୍ରଜ୍ଞାନନ୍ଦଜୀ ମହାରାଜ, ବିଶିଷ୍ଟ ଐତିହାସିକ ଓ ଗବେଷକ ଅନିଲ ଧୀର ଓ ଉତ୍କଳ ୟୁନିଭର୍ସିଟି କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଧ୍ୟାୟ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିବା ସହ ଓଡ଼ିଆ ଅସ୍ମିତାର ମୂଳଦୁଆ କୁହାଯାଉଥିବା ପ୍ରାଚୀ ସଭ୍ୟତାର ପୁନରୁଦ୍ଧାର କେତେ ଜରୁରୀ ସେ ନେଇ ଅଧିକ ଆଲୋଚନା କରାଯାଇଥିଲା।
ସଂରକ୍ଷଣ ହେଉ ପ୍ରାଚୀ ସଭ୍ୟତା, ପ୍ରାଚୀ ସଂସ୍କୃତି ଆଉ ପ୍ରାଚୀ କୂଳରେ ଥିବା ମନ୍ଦିର ମଠ ସୁରକ୍ଷିତ ରହୁ। ପ୍ରାଚୀ ଏକ ଐତିହାସିକ ନଦୀ, ହେରିଟେଜ୍ ରିଭର। ଏ କଥା ଟିକେ ଲୋକଙ୍କ ଭିତରେ ଚେତନା ଜାଗ୍ରତ ହେଉ ଏବଂ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ।
ବିଭିନ୍ନ ଏକ୍ସପର୍ଟାଇଜକୁ ଆମକୁ ବର୍ତ୍ତମାନ ସମସାମୟିକ ସମୟରେ ତାର କ'ଣ ସବୁ ବାସ୍ତବତା ଅଛି, ସେସବୁ ଲିଙ୍କକୁ ଆମେ ଠିକ୍ କରିପାରିବା। ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଏଇ ଯେଉଁ ଆଲୋଚନା ଚକ୍ରର ଆହ୍ୱାୟକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ତାକୁ ଏଇ ଯେଉଁ ଆମର ପ୍ରେକ୍ଷାଳୟରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆସିକି ଏଠି ଯୋଗଦାନ କରିଛନ୍ତି। ଏହାଦ୍ୱାରା ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇପାରିବ।
ସିରିୟସଲି କିଛି କାମ ହୁଏ, ଏଇଟା ଆମେ ପୁରୀ କୋଣାର୍କକୁ ଯେଉଁ ରହିଯାଇଛୁ ଓଡ଼ିଶାର ଆଇଡେଣ୍ଟିଟି, ପ୍ରାଚୀ ଭ୍ୟାଲି ସମସ୍ତଙ୍କୁ ସୁପରସିଡ୍ କରିବ। ଆଉ ଯଦି ପ୍ରପର ଷ୍ଟଡି ପ୍ରାଚୀ ଭ୍ୟାଲିର ହେବ, ଆମେ ଯେଉଁ ମହେଞ୍ଜୋଦାରୋ, ହାରପ୍ପା ଆଉ ସିନ୍ଧୁ ଭ୍ୟାଲି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହୁଛୁ, this will be not as important, it will be more important.